ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଅବିଶ୍ବସନୀୟ ବନ୍ଧୁ। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟାକୁ ଆରମ୍ଭ କରିବା।
ଆରେ କାଶୀ ଜେଜେ ଗଲେ କୁଆଡ଼େ? ଆଜି କ'ଣ କାହାଣୀ କହିବେନି କି?
ସନ୍ଧ୍ୟା ହେଲାଣି ଜେଜେ, ଆଜି କ'ଣ କାହାଣୀ କହିବନି କି?
ଆରେ ହଁ ରେ ଚଗଲା ଗୁଡ଼ାକ, ଆଜି ସମସ୍ତେ ଆସିଗଲଣି ତ? ଆଚ୍ଛା, ମୋର ଲେଟ୍ ହୋଇଗଲା। ହଉ ଛାଡ଼, କାହାଣୀ କହୁଛି ଶୁଣ। ବିଷ୍ଣୁପୁର ନାମକ ଏକ ଗାଁ। ସେ ଗାଁରେ ରହୁଥିଲେ ଜମିଦାରର ପରିବାର। ଶରତନାଥ ଠାକୁର ବୋଲି ସମସ୍ତେ ଜାଣନ୍ତି। ସେ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ତାଙ୍କର ବହୁତ ଜମିବାଡ଼ି ଥାଏ। ଗାଁର ପ୍ରାୟ ଲୋକ ତାଙ୍କ ଜମିରେ କାମ କରନ୍ତି। ଏମିତି ଚାଲିଥାଏ ତାଙ୍କର ସରଳ ଜୀବନଯାପନ। କିଛି ଦିନ ଯିବା ପରେ ତାଙ୍କର ପିତାମାତା ଚାଲିଗଲେ। ପରେ ଶରତନାଥଙ୍କ ଗାଁରେ ଆଉ ମନ ଲାଗିଲା ନାହିଁ। ସେ ତାଙ୍କ ସ୍ତ୍ରୀ ସୁମିତ୍ରାକୁ ନେଇ ସହରରେ ଯାଇ ରହିଲେ ଓ ସେହିଠାରେ ତାଙ୍କର ବାଣିଜ୍ୟ ଆରମ୍ଭ କରିଦେଲେ।
ଜେଜେ, ବାଣିଜ୍ୟ ମାନେ କ'ଣ?
ଆରେ ବାଣିଜ୍ୟ ହେଉଛି ଅଧିକ ଜିନିଷର କିଣା ବିକାକୁ ବାଣିଜ୍ୟ କୁହାଯାଇଥାଏ।
ଜେଜେ, ଏଇ କଥା ତ ମୁଁ ସାରଙ୍କଠୁ ଶୁଣିଥିଲି।
ତାହେଲେ ତୁ ଚଗଲାଟା, ଜାଣିକରି ସବୁ ପଚାରୁଛୁ। ହଉ ଛାଡ଼, ଏବେ କାହାଣୀ ଶୁଣ। ଏମିତି ଶରତ ବାବୁଙ୍କ ଦୁଃଖର ସମୟରେ ତାଙ୍କର ଘରେ ଜନ୍ମ ହେଲା ଗୋଟିଏ ଛୁଆ। ତାଙ୍କର ଯେମିତି ଜୀବନକୁ ପୁଣି ଖୁସି ଚାଲି ଆସିଲା। ଶରତ ଓ ସୁମିତ୍ରା ପୁଅଟିର ନାମ ଦେଲେ ହେମନ୍ତନାଥ ଠାକୁର। ଶରତ ବାବୁ ବନ୍ଧୁବାନ୍ଧବ ଡାକି ଭୋଜି ଭାତ କରି ଖାଇବାକୁ ଦେଲେ। ଏମିତି ଖୁସିବାସିରେ ରହୁଥିବା ବେଳେ ସୁମିତ୍ରା ତାଙ୍କର ଏତେ ଦିନ ପରେ ପୁଅଟିଏ ହୋଇଥିବାରୁ ଚାକର ଚାକରାଣୀମାନଙ୍କୁ ଅଧିକ ଦରମା ବଢ଼େଇ ଦେଇଥିଲେ ଓ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ, ଯେମିତିକି ସରଗର ଚାନ୍ଦ ଓହ୍ଲାଇ ଆସିଛି ତାଙ୍କର ଘରକୁ। ସୁମିତ୍ରା ଦେବୀଙ୍କ ଗୋଟିଏ ଆଶା ଥିଲା, ପୁଅଟିଏ ହେଲେ ସେ ପୁଅ ଆଉ ସ୍ୱାମୀଙ୍କ ସହ ବୁଲିବାକୁ ଯିବେ ବୋଲି। 2 ବର୍ଷ ପରେ ପୁଅ ହେମନ୍ତ ଓ ସ୍ୱାମୀ ଶରତଙ୍କ ସହ ବାହାରିଲେ ହେମନ୍ତର ମାମୁଁ ଘରକୁ। ଶରତ ନିଜେ କାରରେ ପରିବାର ଲୋକଙ୍କୁ ନେଇ ଯାଉଥିବା ବେଳେ ଆଗରୁ ଗୋଟିଏ ଟ୍ରକ୍ ଆସି ପିଟି ଶରତଙ୍କ କାର ଏବଂ ସେହିଠାରେ ସ୍ୱାମୀ ସ୍ତ୍ରୀ ଜୀବନ ଚାଲିଗଲା। ସେତେବେଳକୁ ହେମନ୍ତକୁ ହୋଇଥାଏ 2 ବର୍ଷ। ସେ କାରରୁ ଓହ୍ଲାଇ ରାସ୍ତା କଡ଼ରେ କାନ୍ଦୁଥାଏ। ସେହି ସମୟରେ ବୁଦାମୂଳରୁ ବାହାରି ଆସିଲା ଗୋଟିଏ ପିଲା କୁକୁରଟିଏ। ହେମନ୍ତ ସେହିଦିନଠାରୁ କୁକୁର ପିଲାଟିକୁ ରଖିଲା ଏବଂ ତାରି ସହିତ ଛୋଟରୁ ବଡ଼ ହେଲା। ସ୍ନେହରେ ତାକୁ ଡାକୁଥାଏ ଜନ୍। ଜନ୍ ହେମନ୍ତ ସହ ସ୍କୁଲ କଲେଜ ଯାଏ।
ଜେଜେ, କୁକୁରକୁ କ'ଣ ସ୍କୁଲ କଲେଜ ନେଇକି ଗଲେ ହେମନ୍ତର ସାର୍ ରାଗନ୍ତି ନାହିଁ?
ଆରେ ହଁ, ଶୁଣ କହୁଛି। ହେମନ୍ତ ଯାହା ଖାଏ ଆଉ ଖେଳେ ସବୁ ଜନ୍ ସହିତ ହିଁ କରିଥାଏ। ଏମିତି ପ୍ରତିଦିନ ଚାଲିଥାଏ। ଦିନେ ହେମନ୍ତ ଇଞ୍ଜିନିୟର ଚାକିରି କରି ଆମେରିକାରେ ଜବ୍ କଲା। ଜନ୍କୁ ତାହା ସହିତ ନେଇ ବିମାନ ବନ୍ଦର ଯାଇଥିଲା। ହେମନ୍ତ ଯିବା ପରେ ଜନ୍ ଏକଲା ହୋଇଯାଇଥିଲା ଏବଂ ସେ ଭଲରେ ଖାଏ ନାହିଁ, ସବୁବେଳେ ମନ ଉଦାସରେ ରହୁଥାଏ। ଜନ୍ ପ୍ରତିଦିନ ଘରଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ବସ୍ ଓ ଅଟୋ ସାହାଯ୍ୟରେ ଯିବା ଆସିବା କରୁଥାଏ। କିନ୍ତୁ ହେମନ୍ତକୁ ନ ପାଇ ନିରାଶ ହୋଇ ପୁଣି ଘରକୁ ଚାଲିଆସେ। ଏହିଭଳି ସେ ପ୍ରାୟ 3 ବର୍ଷ ଯାଏଁ ସବୁବେଳେ ବିମାନ ବନ୍ଦରରେ, ରେଲୱେ ଷ୍ଟେସନରେ ଯାଇଥାଏ। କିନ୍ତୁ ହେମନ୍ତ ତ ଫେରିନାହିଁ, କିନ୍ତୁ ଜନ୍ ତାର ଚେଷ୍ଟା ଜାରି ରଖିଥାଏ ଓ ଆଉ କେବେ ବି ନିରାଶ ହେଉନଥାଏ। ଦିନକର କଥା, ହେମନ୍ତ ଘରକୁ ଫେରିଲା। ଜନ୍ ହେମନ୍ତକୁ ଦେଖି ଖୁସି ହୋଇଗଲା। ଏବେ କିନ୍ତୁ ହେମନ୍ତ ଜନ୍କୁ ଏକା ଛାଡ଼ିଲା ନାହିଁ।
ସେ ଆଗ ପରି ଜନ୍ ସହିତ ଖେଳିଲା, ବୁଲିଲା, ଖାଇଲା ଏବଂ ଦୁଇ ବନ୍ଧୁ ଖୁସି ମଜା କରିଲେ। ଏଥର ହେମନ୍ତ କୁକୁର ଜନ୍‌କୁ ନେଇ ଆମେରିକା ଚାଲିଗଲା ଓ ଦୁହେଁ ସାଙ୍ଗ ହୋଇ ରହିଲେ। ସେଥିପାଇଁ ଭାଗବତରେ ଲେଖାଅଛି, ଉତ୍ତମ ସଙ୍ଗେ ସଙ୍ଗେ ଯାର, ସେ କରେ ଉତ୍ତମ ବ୍ୟବହାର।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟ କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।